ମନ୍ତ୍ରୀ ଜିଲ୍ଲା ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ହେଲା।
ଲୁଟିଲେ ବାଲି ତୁଟୁନି କଳି, ମିଳିମିଶି ଲୁଟିନେଲେ। ନେତା ମନ୍ତ୍ରୀ ନେଲେ ଭାଗ, ତହସିଲଦାର ଉପରେ ରାଗ। ଫସାଇଦେଲା ମହାରଣାକୁ, ଛନ୍ଦି ହେଲେ ବିନ୍ଧାଣୀ। ଏନ୍ଜିଟି ଛାଟ ପରେ ମୟୂରଭଞ୍ଜରେ ବାଲି ମାଫିଆଠାରୁ ଦଲାଲ ଅଫିସର ସବୁ ଛିନଛତର। ବାଲି ମାଫିଆକୁ ବାନ୍ଧିବା ଖବର ଶୁଣି ବଡ଼ସାହି ତହସିଲଦାର ମ୍ୟାଡମ କେଉଁଆଡ଼େ ନିଖୋଜ ହୋଇଥିଲେ। ଶେଷରେ ବିବାଦୀୟ ତହସିଲଦାର ମମତାଜ ମହାରଣାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସରକାର। ଏବେ ଟିକେ ନଜର ପକାନ୍ତୁ ତହସିଲଦାର ମମତାଜଙ୍କ ଉପରେ। ଏଠି ମମତାଜ ସୁନାମର ତାଜ ନୁହେଁ, ଦୁର୍ନାମର ତାଜ କରି ସାରା ମୟୂରଭଞ୍ଜରେ ଚର୍ଚ୍ଚା। ଏହି ଚର୍ଚ୍ଚା ପାଇଁ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ମ୍ୟାଡମ କିନ୍ତୁ ମୁହଁ ଆଡ଼େଇ ଚାଲିଗଲେ। ଖବର ଆଗକୁ ମନ୍ତ୍ରୀଙ୍କର ବେଫିକର ପ୍ରତିକ୍ରିୟା। ଲୁଟପାଟର ଚିତ୍ର ଆସିବ, ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ମନ୍ତ୍ରୀ ଜିଲ୍ଲା ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ହେଲା। କୁହନ୍ତୁ, ଏନ୍ଜିଟି ରିପୋର୍ଟ ନୁହେଁ, କାର୍ଯ୍ୟାନୁଷ୍ଠାନ ଆମେ ସବୁବେଳେ କରୁଛନ୍ତି। ଇଏ in the mean time NGT report ଆସିଛି, ଅନ୍ୟାନ୍ୟ କଥା ହେଇଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବାଲି ତ ଆଜି କାମରେ ଲାଗୁନି, ଯେବେରୁ ଆମର ମାନେ ରାସ୍ତା ହଉ, ଘର ବାଡ଼ି ହଉ, ସବୁଥିରେ ବାଲି ଲାଗୁଛି। ଏବଂ ସରକାର ତା ପାଇଁ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ, ତହସିଲଦାରଠୁ ନେଇକରି ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର ପର୍ଯ୍ୟନ୍ତ, ଯେଉଁଠି ଯାହା ଇଭିନ୍ ପୋଲିସ ବି ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ସବୁବେଳେ ଗାଡ଼ି ଧରା ପଡ଼ୁଛି, ଜରିମାନା ହେଉଛି ଏବଂ ତାକୁ କାର୍ଯ୍ୟକ୍ରମ ନିଆହେଉଛି। ସେଥିରେ ମଧ୍ୟ କେଉଁଠି କେଉଁଠି ହୁଏତ ଗଳି ପଶି କ'ଣ କାର୍ଯ୍ୟ ହେଉଛି ତ ଅଲଗା କଥା ଅଛି, କିନ୍ତୁ ଆମେ ସବୁବେଳେ ଆଲର୍ଟ ଅଛୁ।
ଭାଇ, ଗୋଟେ ରାଜନୀତିକ ଆକ୍ଷେପ ବି ହେଲାଣି ଯେ ଆପଣଙ୍କ ଇଲାକାରେ ଏମିତି ହେଉଛି।
ଠିକ୍, ଶୁଣନ୍ତୁ, ଆରେ।
କଥା ଉଠୁଛି, ବିନା ଜନପ୍ରତିନିଧି, ମନ୍ତ୍ରୀ ବିଧାୟକଙ୍କ ସହମତିରେ କ'ଣ ହୋଇଥିଲା ଏତେ ପରିମାଣର ଅର୍ଥ ଦୁର୍ନୀତି? ଏନ୍ଜିଟି ଲିଜ୍ଧାରୀଙ୍କ ଉପରେ 17 କୋଟିରୁ ଉର୍ଦ୍ଧ୍ୱ ଜରିମାନା କରିଛନ୍ତି। ମାତ୍ର ଏ ଲୁଟପାଟ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ବର୍ଷ ବର୍ଷ ଧରି ଚାଲିଥିବା ବେଳେ ତଳଠାରୁ ଉପରୁ ସମସ୍ତେ ମାଲେମାଲ ହେଉଥିଲେ। ଶେଷରେ ମାଫିଆଙ୍କୁ ଗିରଫ କରିଥିବା ବେଳେ ତହସିଲଦାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ରାଜସ୍ୱ ହାନି ମାଫିଆ କୋଟିପତି ହେଉଥିବା ବେଳେ କିପରି ଜାଣିପାରିଲେନି ରାଜସ୍ୱ ମନ୍ତ୍ରୀ? ତହସିଲଦାରଙ୍କୁ ସାମାନ୍ୟ ଦଣ୍ଡ, ମାଫିଆକୁ ଗିରଫ କଲେ ଫେରିବ କି ରାଜସ୍ୱ ସମ୍ପତ୍ତି? ତଦନ୍ତ ଏଇଠି ସରିଲା ନା ଏମାନଙ୍କ ପଛରେ ଥିବା କ୍ଷମତାବାନ ରାଜନେତାଙ୍କ ବିରୋଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ଖାଲି କରିଦେଲେ ସମାଧାନ ହୁଏ ନାହିଁ। ରିକଭରି ପାଇଁ କୌଣସି ପଦକ୍ଷେପ ନେବାକୁ ପଡ଼ିବ ଏବଂ ତାଙ୍କୁ ଟୋଟାଲ ଚାକିରିରୁ ବହିଷ୍କାର କରିବା ସହିତ କିଛି ଲ ଆଣ୍ଡ ଅର୍ଡ଼ରକୁ ନେଇକି ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏଇଟା ଗୋଟେ ଉଦାହରଣ ହେଲେ ଭବିଷ୍ୟତରେ ଅଲଗା କର୍ମଚାରୀମାନେ ଆଉ ସେମିତି ଭୁଲ କରିବା ପାଇଁ କିଛି ସ୍ୱପ୍ନରେ ଆଶା କରିବା, କାରଣ ଜଣେ ଦୁର୍ନୀତି କରିବ ମାନେ ତା ପଛରେ କିଛି ସାହସ ଜୁଟେଇବା ପାଇଁ କିଛି ଲୋକ ଥାନ୍ତି। ଏଇଦାର କଣ୍ଟ୍ରାକ୍ଟର ଗୋଷ୍ଠୀ ହେଉ ବା ଲୋକାଲ ଲିଡର୍ସ ହୁଅନ୍ତୁ ବା ଉଚ୍ଚ ପଦାଧିକାରୀ କୌଣସି ଲୋକଙ୍କର ଆଶୀର୍ବାଦ ଥିବ ତାଙ୍କ ପଛରେ, ତାହା ଫଳରେ ସେମାନେ ସାହସ କରିକି ଏତେ ବଡ଼ ବଡ଼ ଭୁଲ କରିବାକୁ ପଦକ୍ଷେପ ନେଇଥିବେ। ଏଇଟା ତ କେବେ ଗ୍ରହଣଯୋଗ୍ୟ ନୁହଁ। ବାଲି ଦୁର୍ନୀତିର ଅନେକ ଗୁଡ଼ାକ ନମୁନା ବା ପ୍ରମାଣ ଆମ ପାଖରେ ଅଛି ଏବଂ ଆମେ ସବ୍ କଲେକ୍ଟର, କଲେକ୍ଟର, ପିଡି ସମସ୍ତଙ୍କ ଗୋଚରକୁ ଆଣିଛୁ। ତେଣୁ ଏଇ ଯେଉଁ କଥା କହୁଛନ୍ତି କୌଣସି ଜାଗାରେ ବାଲି ଦୁର୍ନୀତି ବା ମୁରୁମ ଦୁର୍ନୀତି ବା ପଥର ଦୁର୍ନୀତି ହେଉନାହିଁ, ଏଇଟା ଆମେ କେବେ ଗ୍ରହଣ କରିବୁନି। ବହୁତ ଜାଗାରେ ଆମ ପାଖରେ ତଥ୍ୟଭିତ୍ତିକ ପ୍ରମାଣ ଅଛି, ଦୁର୍ନୀତି ଚାଲିଛି।
କେମିତି ଫେରିବ ରାଜସ୍ୱ ଅର୍ଥ? ତୁମେ ଛୋଟ ମୁଣ୍ଡକୁ ବାନ୍ଧିଲ, ବଡ଼ ମୁଣ୍ଡିଆଙ୍କୁ ବିନା ଦୋଷରେ ଛାଡ଼ିଦେଲ। କେବେ ବଦଳିବ ଏ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।